ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ, ସେଟା କ'ଣ ଅଛି? ପରିମେୟ ସଂଖ୍ୟା। ତ ମୁଁ ଆଜି ପଢ଼େଇବି କ'ଣ? ପରିମେୟ ସଂଖ୍ୟା ବା ତାକୁ ଇଂରାଜୀରେ କ'ଣ କହନ୍ତି? ରେସନାଲ ନମ୍ବର୍ସ। ବୁଝିପାରିଲ ତ? ମୁଁ ଆଜି କ'ଣ ପଢ଼େଇବି? ପରିମେୟ ସଂଖ୍ୟା ବା ତାକୁ ଇଂରାଜୀରେ କ'ଣ କହନ୍ତି? ରେସନାଲ ନମ୍ବର୍ସ। ତ ୟା ବିଷୟରେ ପଢ଼ିବା ପାଇଁ ହେଲେ ଆମକୁ ପ୍ରଥମେ କ'ଣ ଜାଣିବା ପାଇଁ ପଡ଼ିବ କି ପରିମେୟ ସଂଖ୍ୟାକୁ ବନେଇବା ପାଇଁ ଆମକୁ କେଉଁ କେଉଁ ସଂଖ୍ୟାର ଆବଶ୍ୟକତା ଅଛି। ତ ଯେଉଁ ବିଷୟରେ ମୁଁ ସେଟ୍ରେ ବି ଅଳ୍ପ ଅଳ୍ପ କିଛି କହିକି ଆସିଛି, ସେଇଟା କ'ଣ କ'ଣ ରହିଲା? ଗଣନ ସଂଖ୍ୟା ରହିଲା, ହଁ ନା, ସମ୍ପ୍ରସାରିତ ଗଣନ ସଂଖ୍ୟା ରହିଲା, ପୂର୍ଣ୍ଣ ସଂଖ୍ୟା ରହିଲା। ତ ଏସବୁ ଜିନିଷ ଆମକୁ କ'ଣ ପରିମେୟ ସଂଖ୍ୟା ପଢ଼ିବା ପାଇଁ ସେସବୁ ଜିନିଷ ବିଷୟରେ କି ନଲେଜ ରହିବା ଆବଶ୍ୟକ। ତ ତାକୁ ସଂକ୍ଷିପ୍ତରେ ଆଜି ମୁଁ କ'ଣ କରିବି, ଇଣ୍ଟ୍ରୋଡକ୍ସନ୍ ଲାଗି ଇଏ ସବୁ ବିଷୟରେ ମୁଁ ଆଜି କଭର କରିବା ପାଇଁ ଚାହୁଁଛି। କ'ଣ କ'ଣ ସେଗୁଡ଼ା? ଫାର୍ଷ୍ଟ ଆସିଲା ଗଣନ ସଂଖ୍ୟା। ତ ନମ୍ବର 1 କ'ଣ ଆସିଲା ତାହେଲେ? ଗଣନ ସଂଖ୍ୟା। ତ ସର୍ବପ୍ରଥମେ ହେବ ଫାର୍ଷ୍ଟ ଆମେ କ'ଣ ଜାଣିବା ଯେ ଗଣନ ସଂଖ୍ୟା କାହାକୁ କହନ୍ତି, ସେଇଟା କ'ଣ, ହଁ ନା? ଯେଉଁ ସଂଖ୍ୟା ମାନେ ଆମକୁ ଗଣିବାରେ ସାହାଯ୍ୟ କରନ୍ତି ତାକୁ ଗଣନ ସଂଖ୍ୟା କୁହାଯାଇପାରେ କିମ୍ବା ଗଣନ ସଂଖ୍ୟା କୁହାଯାଏ। ବୁଝିପାରିଲ? ଇଏ କ'ଣ କହିଲା କି ଗୋଟିଏ ସାଧାରଣ ମଣିଷର ଦୈନନ୍ଦିନ ଜୀବନ ଓ ଜୀବିକାରେ ଯେଉଁ ସଂଖ୍ୟା ସମୂହ ବ୍ୟବହୃତ ହୋଇଥିଲା ସେମାନଙ୍କୁ ଗଣନ ସଂଖ୍ୟା କୁହାଯାଏ। ବୁଝିପାରିଲ ତ? ଏଇଟାକୁ ଆମେ କ'ଣ କହିବା? ଆମର ମୂର୍ଖାମିରେ କହିପାରିବା, ଯେଉଁ ସଂଖ୍ୟା ଗଣନ ପ୍ରକ୍ରିୟାରେ ବ୍ୟବହୃତ। ବୁଝିପାରିଲ? ଯେଉଁ ସଂଖ୍ୟା ଗଣନ ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ ତାକୁ କ'ଣ କହନ୍ତି? ଗଣନ ସଂଖ୍ୟା। ମୁଁ କହିବି ମୋ ପାଖରେ ହେଉଛି ଦୁଇଟା ମାର୍କର ଅଛି, ଗୋଟେ ଡଷ୍ଟର ଅଛି, ଗୋଟେ ରିଷ୍ଟ ୱାଚ୍ ଅଛି, ମୋ ପାଖରେ ଦୁଇଟା ହାତ ଅଛି, ହଁ ନା? ଗୋଟେ ହାତରେ 5ଟା ଆଙ୍ଗୁଠି ଅଛି। ତ ମୋ ପାଖରେ ଟୋଟାଲ୍ ହେଉଛି ହାତରେ କି 10ଟା ଆଙ୍ଗୁଠି ରହିଲା, ହେଲା। ତ ଏଇସବୁ କାଉଣ୍ଟ ଗୁଡ଼ା, ଦୁଇଟା ମାର୍କର 2, ଗୋଟେ ରିଷ୍ଟ ୱାଚ୍ ଗୋଟେ 1, ଇଏ ଗୋଟେ, ହଁ ନା, ଦୁଇଟା ହାତ, 10ଟା ଆଙ୍ଗୁଠି, 5 5। ତ ଏଗୁଡ଼ା କ'ଣ ହେଲା? ସବୁ ଗଣନ ସଂଖ୍ୟା, ଆମେ ଗଣିବାରେ ବ୍ୟବହୃତ କରୁଛୁ, ହେଲା। ତ ଏଇ ସବୁ ଗଣନ ସଂଖ୍ୟା, ୟାକୁ କ'ଣ କହନ୍ତି ଇଂରାଜୀରେ? ନ୍ୟାଚୁରାଲ ନମ୍ବର। ବୁଝିପାରିଲ ତ? ଏଇ ଗଣନ ସଂଖ୍ୟାକୁ କ'ଣ କହନ୍ତି? ନ୍ୟାଚୁରାଲ ନମ୍ବର ବା ତାକୁ କ'ଣ କହନ୍ତି? ସ୍ୱାଭାବିକ ସଂଖ୍ୟା। ବୁଝିପାରିଲ ତ? ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟାକୁ ଇଂରାଜୀ କ'ଣ କହନ୍ତି? Natural number. ତାକୁ କ'ଣ କରନ୍ତି? ଇଂରାଜୀ ବର୍ଣ୍ଣମାଳା ଏନ୍ ଦ୍ୱାରା ସୂଚିତ କରାଯାଏ। ତ ଯେଉଁଟା ଆମେ କ'ଣ କ'ଣ କରିଛେ ଯେଉଁ ସେଟ୍ରେ କି ମୁଁ ପଢ଼େଇଥିଲି, ହଁ ନା? ତ କ'ଣ କ'ଣ ହେଲା? 1, 2, 3, 4, 5, ଏଇସବୁ କ'ଣ ହେଲା ହେଉଛି ଗଣନ ସଂଖ୍ୟା। ବୁଝିପାରିଲ ତ? ତ ଆମେ ଗଣନ ସଂଖ୍ୟା ବିଷୟରେ କି ଏଇଟା ହେଉଛି ବୁଝିଲେ ଯେ ଏଇମାନଙ୍କୁ କ'ଣ କୁହାହେଲା? ଗଣନ ସଂଖ୍ୟା କୁହାଗଲା। ତ ଏବେ ଆମେ କ'ଣ ପଢ଼ିବା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆମେ ଏତିକି କଥା ଦେଖିଦେଲେ, ତାପରେ କ'ଣ ହେଲା? ଆମେ ଜାଣିଲେ ଯେ 1, 2, 3, 4, 5 ଏମିତିଆ କିଛି ସଂଖ୍ୟା ଅଛି। ତାପରେ ଦେଖାଗଲା କି ଧରାଯାଉ ମୋ ପାଖରେ ହେଉଛି ଦୁଇଟା ମାର୍କର ଅଛି, ହଁ, ମୁଁ ଗୋଟେ ହେଉଛି ରାମକୁ ଦେଇଦେଲି, ଗୋଟେ ଶ୍ୟାମକୁ ଦେଇଦେଲି, ମୋ ପାଖରେ କେତେଟା ମାର୍କ ରହିଲା? ତ ସେତେବେଳେ ଚିନ୍ତା କରିବାକୁ ସମସ୍ତେ ବସିଗଲେ। କ'ଣ ବସିଗଲେ? ଯେ ମୁଁ ତ ସବୁ ଦେଇଦେଇଛି, ମୋ ପାଖରେ କ'ଣ ଅଛି? କିଛି ନାହିଁ। ତ ସେଇଟାକୁ କ'ଣ କହନ୍ତି, ହଁ ନା? କିଛି ନାହିଁ ଯେଉଁଟା, ସେଟାକୁ କେମିତି ଦେଖେଇବା, ସେଇଟା ହେଉଛି ମ୍ୟାଟର୍ କରେ। ବୁଝିପାରିଲ ନା ନାହିଁ? ତ ଏଇ ଯେଉଁ କିଛି ନାହିଁଟା, ସେତେବେଳେ ହେଉଛି ଆବଶ୍ୟକତା ପଡ଼ିଲା ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର। ତ ତା ବିଷୟରେ ଆମେ ଏବେ ପଢ଼ିବା। କ'ଣ ପଢ଼ିବା? ସମ୍ପ୍ରସାରିତ ଏବେ ଆମର କ'ଣ ଥିଲା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାକୁ ଇଂରାଜୀରେ କ'ଣ କହନ୍ତି? Extended natural number.
ବୁଝିପାରୁଛ ତ? ଇଏ କ'ଣ କଲା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଯେମିତିକି ଆମେ ନାଁଟାରୁ ବୁଝିପାରୁଛେ କି ସମ୍ପ୍ରସାରିତ ମାନେ କିଛି ଗୋଟେ ବଢ଼େଇ ଦିଆଯାଇଛି ବା ଏକ୍ସଟେଣ୍ଡେଡ଼, ବୁଝିପାରୁଛ? ଗୋଟେ କିଛି ବଢ଼ା ହେଇଛି। କାହାକୁ ବଢ଼ା ହେଇଛି? ନ୍ୟାଚୁରାଲ ନମ୍ବର ବା ସ୍ୱାଭାବିକ ସଂଖ୍ୟାକୁ କ'ଣ କରାହେଇଛି? ସମ୍ପ୍ରସାରିତ କରାହେଇଛି, ବୁଝିପାରୁଛ ତ? ସେଇଥିରୁ ଆମେ କ'ଣ ଜାଣିବା ଯେ ଆମର ନର୍ମାଲ କ'ଣ ରହିଲା? ନ୍ୟାଚୁରାଲ ନମ୍ବର ବା ସ୍ୱାଭାବିକ ସଂଖ୍ୟାରେ କ'ଣ ଥିଲା? 1, 2, 3, 4, 5 ଏମିତିଆ ଥିଲା, ହଁ ନା? କିନ୍ତୁ ଇଏ କ'ଣ କହିଛି? ତାକୁ ଏକ୍ସଟେଣ୍ଡ କରାହେଇଛି, ବୁଝିପାରିଲ? ବା ସମ୍ପ୍ରସାରିତ କରାଯାଇଛି। ତ ସେଇଟା କ'ଣ ଦେଖିବା, ସେଇଟା କ'ଣ, ହଁ ନା? ନ୍ୟାଚୁରାଲ ନମ୍ବର ଯେଉଁ ଅଛି ତାକୁ ବା ସ୍ୱାଭାବିକ ସଂଖ୍ୟା ଯେଉଁ ଅଛି ତାକୁ ଆମେ କ'ଣ କରିଛେ? ସମ୍ପ୍ରସାରିତ କରିଛେ। ଆମେ ଗଣନ ସଂଖ୍ୟାକୁ ସମ୍ପ୍ରସାରିତ କରିଛେ, ବୁଝିପାରିଲ ତ? ସେଇଟାକୁ ଆମେ କ'ଣ ଦେଖିବା, କେଉଁ ପ୍ରକାରର ସମ୍ପ୍ରସାରିତ କରାଯାଇଛି, ହେଲା? ତ ଯେମିତିକା ମୁଁ କହିଥିଲି, ହଁ ନା? ଦେଖ, ମୁଁ କ'ଣ କହିଥିଲି? ମୋ ପାଖରେ ଯେଉଁ ଗୋଟେ ହେଉଛି ରିଷ୍ଟ ୱାଚ୍ ଅଛି, ମୁଁ ଏଇଟା ହେଉଛି ଦେଇଦେବି ହେଉଛି ଶ୍ୟାମକୁ, ହେଲା? ମୋ ପାଖରେ କେତେଟା ରିଷ୍ଟ ୱାଚ୍ ରହିଲା? ହଁ, ଏଇଠି ଆସିଲା ହେଉଛି କ'ଣ ଏଇ ଜିନିଷର ଆବଶ୍ୟକତା, ବୁଝିପାରିଲ ତ? ଯେଉଁ କିଛି ନାହିଁ ମୋ ପାଖରେ, ନାହିଁ ମୋ ପାଖରେ ଥିଲା, ମୁଁ ଦେଇଦେଲି, କିଛି ନାହିଁ, ତ ସେଇଟା କ'ଣ? ସେଇଠୁ ଆସିଲା ହେଉଛି ଜିରୋ ବା ତାକୁ କ'ଣ କୁହନ୍ତି? ଶୂନ, ବୁଝିପାରିଲ ତ? ଏଇଟାକୁ କ'ଣ କଲେ? ଏ ଯେଉଁ ଶୂନଟା ଅଛି ଏଇଟାକୁ କ'ଣ କଲେ? ନ୍ୟାଚୁରାଲ ନମ୍ବରରେ ବା ଆମର କାହାର ଗଣନ ସଂଖ୍ୟାରେ କି ଆମେ ହେଉଛି ଶୂନଟାକୁ ଭରେଇବା, ହେଲା? ଆମେ କ'ଣ କରିବା? ଏଇ ଶୂନଟାକୁ ଗଣନ ସଂଖ୍ୟା ଭିତରେ ରଖିବା, ବୁଝିପାରିଲ? ଯାହାଫଳରେ କ'ଣ ହେବ? ଗଣନ ସଂଖ୍ୟା ଗୋଟେ ଏତିକି ଗୋଟେ ଜିନିଷ ଥିଲା, ସେଥିରେ ଆଉ ଗୋଟେ ଜିନିଷ ଆଡ଼୍ ହେଇଗଲା, ଏତିକି ବଡ଼ ହେଇଗଲା, ତ ସେଟା କ'ଣ ଏକ୍ସଟେଣ୍ଡ ହେଇଗଲା ବା ସମ୍ପ୍ରସାରିତ ହେଇଗଲା, ବୁଝିପାରିଲ ତ? ଏଇ ଶୂନଟାକୁ ଆମେ କ'ଣ କରିବା? ଗଣନ ସଂଖ୍ୟା ଭିତରେ କି ରଖିବା। ତ ସେଇଠି ଆସିଲା ହେଉଛି ଆବଶ୍ୟକତା ଶୂନର। ତ ଏବେ କ'ଣ ହେଉଛି? ଯେତେବେଳେ ଗଣନ ସଂଖ୍ୟାର କଥା ଆସିଲା, ଗଣନ ସଂଖ୍ୟାରେ କି ଆମେ କ'ଣ ଜାଣିଲେ? ଏକ ପାଖରୁ ଏମିତି ବଢ଼ି ବଢ଼ି ଚାଲିବ, 1, 2, 3, 4, 5 ଏମିତିକା କିଛି ବି ହେଇପାରେ, ହଁ ନା? ତ ସେଇଭଳିଆ କ'ଣ ହେଲା? ତ ଯେତେବେଳେ ଆମେ ଜାଣିଲେ କି ଆମ ପାଖରେ କିଛି ନାହିଁ, ତ ସେଇଟା କ'ଣ? ସେଇଟା ହେଉଛି ଜିରୋ, ବୁଝିପାରିଲ ନା ନାହିଁ? ତ ଏଇଟାକୁ କ'ଣ କରାଯାଉଛି? ସେତେବେଳକୁ ଗଣନ ସଂଖ୍ୟା ଅଲରେଡ଼ି ବନା ସରିଛି, ହେଲା? ତ ଗୋଟେ ଜିନିଷ ବନା ସରିଛି ଅଲରେଡ଼ି, ଗଣନ ସଂଖ୍ୟାଟାକୁ ଦେଖାଯାଇଛି, ଏମିତିଆ ଦେଖାଯାଏ। ତ ସେତେବେଳେ କ'ଣ କରାଗଲା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବନାଗଲା। ସେଟାକୁ କ'ଣ କହନ୍ତି ତାହେଲେ? ଏନ୍ ଷ୍ଟାର। ଏନ୍ ଷ୍ଟାର ଦ୍ୱାରା ସୂଚିତ କରାଯାଏ। ସେଟା ସମାନ କେତେ? 0, 1, 2, 3 dot dot dot। ବା ୟାକୁ କ'ଣ କରନ୍ତି? ଡବ୍ଲ୍ୟୁ ଦ୍ୱାରା ବି ସୂଚିତ କରନ୍ତି। ତାକୁ ଇଂରାଜୀରେ କ'ଣ କହନ୍ତି? ହୋଲ୍ ନମ୍ବର, ବୁଝିପାରିଲ? ଆଉ କ'ଣ କହନ୍ତି? ସାମଗ୍ରିକ ସଂଖ୍ୟା। ବୁଝିପାରିଲ ତ? ଏଇଟା କ'ଣ କହନ୍ତି? ଡବ୍ଲ୍ୟୁଟାକୁ କ'ଣ କହନ୍ତି? Whole number set, whole number କହନ୍ତି ବା ତାକୁ କ'ଣ କହନ୍ତି ଓଡ଼ିଆରେ? ସାମଗ୍ରିକ ସଂଖ୍ୟା ସେଟ୍ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, କିଛି ବି କୁହାଯାଇପାରିବ। ତ ଏଇଟା ଆବଶ୍ୟକତା କେତେବେଳେ ପଡ଼ିଲା? ଧରାଯାଉ ମୋ ପାଖରେ କ'ଣ ଅଛି? ଦୁଇଟା ମାର୍କର, ବୁଝିଲ? ସେ ଦୁଇଟା ମାର୍କରରୁ କ'ଣ କଲି ମୁଁ? ଦୁଇଟା ମାର୍କର ଅଛି ମୋ ପାଖରେ, ବୁଝିଲ? ଦୁଇଟା ହ୍ୱାଇଟ୍ ବୋର୍ଡ଼ ମାର୍କର ମୋ ପାଖରେ ଅଛି। ତ ସେଥିରୁ କ'ଣ କଲି ମୁଁ? ଗୋଟେ ହେଉଛି ରାମକୁ ଦେଇଦେଲି। ତ ମୋ ପାଖରେ କେତେ ରହିଲା? 2 ମାଇନସ୍ 1 ସମାନ କେତେ ରହିଲା? ଗୋଟେ ରହିଲା। ପୁଣି ଆଉ ଗୋଟେ ମୁଁ କ'ଣ କଲି? ଶ୍ୟାମକୁ ଗୋଟେ ଦେଇଦେଲି। ତ ମୋ ପାଖରେ 1 ମାଇନସ୍ 1 ସମାନ କେତେ ହେଲା? ଏଇଠି ଯେଉଁ ଆବଶ୍ୟକତାରେ ପଡ଼ିଲା, ଏଇଟା କ'ଣ? କିଛି ନାହିଁ ମୋ ପାଖରେ, ମୋ ପାଖରେ କିଛି ନାହିଁ। ତ ଏଇଟାକୁ ବୈଜ୍ଞାନିକମାନେ ଦର୍ଶାଇଲେ କ'ଣ? ଏଇଟା ହେଉଛି ଜିରୋ ବୋଲି, ବୁଝିପାରିଲ ତ? ଏଇଟା ହେଉଛି ମେନ୍ କଥା, ୟାର ଆବଶ୍ୟକତା ଆସିବାର ଏଇଟା ହେଉଛି ଦରକାର ପଡ଼ିଲା, ବୁଝିପାରିଲ ତ? ଏଇଟାକୁ କ'ଣ କହନ୍ତି? ଏତିକି କଥା ମନେ ରଖ ଯେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଏକ୍ସଟେଣ୍ଡେଡ୍ ନ୍ୟାଚୁରାଲ ନମ୍ବର କ'ଣ କହନ୍ତି? ଏନ୍ ଷ୍ଟାର ଦ୍ୱାରା ଦର୍ଶାଯାଏ ତାକୁ। ମାନେ ଯେଉଁ ନ୍ୟାଚୁରାଲ ନମ୍ବର ଅଛି ତାକୁ ସମ୍ପ୍ରସାରିତ କରାଯାଇଛି କାହା ଦ୍ୱାରା? ଜିରୋ ଗୋଟେ ବଢ଼େଇକି, ବୁଝିଲ? ଗୋଟେ ଶୂନଟା ମାନେ ଆମର ନ୍ୟାଚୁରାଲ ନମ୍ବର ଯେଉଁ ଅଛି, ଗଣନ ସଂଖ୍ୟା ଅଛି, ଗଣନ ସଂଖ୍ୟାରେ କ'ଣ କରାଯାଇଛି? ଗୋଟେ ଏକ୍ସଟ୍ରା ଶୂନ ଲଗାହେଇଛି। ତ ସେଇଟା କ'ଣ ହେଲା? ସମ୍ପ୍ରସାରିତ ଗଣନ ସଂଖ୍ୟା ବା ସ୍ୱାଭାବିକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ତାକୁ କ'ଣ କହନ୍ତି? ସାମଗ୍ରିକ ସଂଖ୍ୟା ସେଟ୍ ବା ତାକୁ ହୋଲ୍ ନମ୍ବର ଡବ୍ଲ୍ୟୁ ଦ୍ୱାରା ସୂଚିତ କରାଯାଏ, ଏନ୍ ଷ୍ଟାର ଦ୍ୱାରା ସୂଚିତ କରାଯାଏ। ଏତିକି ହେଉଛି କଥା। ଏବେ ଆମେ କ'ଣ ଆସିବା କାହା ପାଖକୁ? ପୂର୍ଣ୍ଣ ସଂଖ୍ୟା ସେଟ୍, ବୁଝିପାରିଲ? ଲିଭେଇବି, ହଁ। ପୂର୍ଣ୍ଣ ସଂଖ୍ୟା, ହଁ, ଦେଖ, ଏ ଯେଉଁ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ମାନେ ଫୁଲ୍, ବୁଝିପାରୁଛ? ଏଇଟା କ'ଣ ଜିନିଷ ଆମେ ବୁଝିବା। ଯେମିତିକି ଆମେ ଜାଣିଲେ ଯେ ଗଣନ ସଂଖ୍ୟା ଗୋଟେ ଜିନିଷ ଅଛି, ସ୍ୱାଭାବିକ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇଗଲା, ହଁ ନା?
ତ ଏଇଠି ପୂର୍ଣ୍ଣ ସଂଖ୍ୟାଟାକୁ କ'ଣ କହନ୍ତି? କ'ଣ କହନ୍ତି? ଇଣ୍ଟିଜର୍ସ। ଆମେ ଜାଣିଛେ ଯେମିତିକା ଜେଡ୍ ଦ୍ୱାରା ସୂଚିତ କରାଯାଏ। ଆଚ୍ଛା କହିଲେ, ମୁଁ ସେଟ୍ର ଯେଉଁ କହିଥିଲି, ହଁ ନା, ସେଟ୍ର ମୁଁ କ'ଣ ପଢ଼େଇଥିଲି ଯେ ଜେଡ୍ଟା ଯେଉଁ ସେଟ୍ଟା ସେଟା କ'ଣ? ଦେଖ, 0 ରହିଲା, 1, 2, 3, ହଁ ନା, -1, -2, -3, ବୁଝିଗଲ? ତ ଏଇଟା କ'ଣ ରହିଲା? ଜେଡ୍ ସେଟ୍ଟା ମୁଁ କହିଥିଲି, ହଁ ନା? ତା ବିଷୟରେ ଆମେ ପଢ଼ିବା ଯେ ୟାର ଆବଶ୍ୟକତା କ'ଣ ପାଇଁ ଆସିଲା। ଏଇଠୁ ଏତିକି ବଡ଼ ଜିନିଷ, ଏତେ ବାଟ ତ ଆମେ ପଢ଼ିଛେ, ହଁ ନା? ଏଇଟା କ'ଣ ହେଇଗଲା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ହଁ ନା? ଏତିକ କ'ଣ ହେଇଗଲା ଆମର? ଗଣନ ସଂଖ୍ୟା, ବୁଝିପାରିଲ? ତ ଏତିକ ଆମର କ'ଣ ହେଲା? ଗଣନ ସଂଖ୍ୟା ହେଇଗଲା। ଏଇଟା କ'ଣ ହେଇଗଲା ଆମର? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା। ତ କିନ୍ତୁ ଏଇ ପଟକୁ କିଛି ଜିନିଷଟା ଅଛି ଯେଉଁଟାକି ଜେଡ଼୍ରେ ନେଇଛି, ତ ସେଇଟା କାହିଁକି ଆବଶ୍ୟକତା ପଡ଼ିଲା ତାର ଆମେ ଦେଖିବା, ହଁ ନା? ମୁଁ କହିବି ମୋ ପାଖରେ କ'ଣ ଥିଲା? 5 ଟଙ୍କା ଥିଲା, ବୁଝିଲ? ମୋତେ ଗୋଟେ କଲମଟା ଆଣିବା ପାଇଁ ଦରକାର ହେଉଛି 6 ଟଙ୍କା, ବୁଝିପାରିଲ ନା ନାଇଁ? ତ 5 ଟଙ୍କା ଅଛି ମୋ ପାଖରେ, କିନ୍ତୁ ମୋର କଲମଟା ଦରକାର ହେଉଛି 6 ଟଙ୍କା ଲାଗିବ। ତ ସେତେବେଳେ କ'ଣ କରାହେବ? ମୁଁ ଗୋଟେ ହେଉଛି ଋଣ କରିବି ଜଣଙ୍କ ପାଖରୁ, ବୁଝିପାରିଲ? କେତେ ଟଙ୍କା ଋଣ କରିବି? ମୁଁ ଜଣଙ୍କ ପାଖରୁ ଋଣ କରିବି। କେତେ ଟଙ୍କା ଋଣ କରିବି? ମୋତେ କେତେ ଟଙ୍କା ଦରକାର? ଟଙ୍କା ଦରକାର। ମୁଁ କ'ଣ କଲି? ଟଙ୍କାଟେ ଜଣଙ୍କ ପାଖରୁ ଋଣ କଲି। ତ ମୋ ପାଖରେ ଏବେ 6 ଟଙ୍କା ହେଲା। ତାପରେ ମୁଁ ଯେଉଁ ପେନ୍ଟା କିଣିପାରିବି ନା ନାହିଁ? ଜଣଙ୍କ ପାଖରୁ ନେଇ ଆସିଲି। ତ ମୋ ପାଖରେ କ'ଣ ହେଲା? +1, ଏଇଟା କେତେ ହେଲା? 6 ହେଇଗଲା। ତ ଏ ଯେଉଁ 6 ହେଇଗଲା, ମୋର 6 ଟଙ୍କା ଦରକାର ଥିଲା, ମୁଁ କଲମଟା କିଣି ଆଣିଲି, କିନ୍ତୁ ମୋର ଏବେ କ'ଣ ଅଛି? ଏବେ ଋଣୀ ଅଛି, ବୁଝିପାରିଲ ନା ନାହିଁ? ତ ସେଇ ଯେଉଁ ଟଙ୍କାଟା ଋଣ କରାହେଇଛି, ତାକୁ କ'ଣ କରାହେଲା? -1 ଲେଖା ହେଲା। ମାନେ ମୁଁ ହେଉଛି ଟଙ୍କେ ଲୋନ୍ କରିଛି ବା ଧାର କରିଛି, ଋଣ କରିଛି, ବୁଝିପାରିଲ? ତ ଏଇଠି ଆବଶ୍ୟକତାଟା ଆସିଲା। ତ ଏଇଟାକୁ ହେଉଛି କ'ଣ କରୁଛି, ଏଇ ଯେଉଁ -1 ଆସିଲା, ହେଲା, ତ ସେଇଭଳି -2 ଆସିବ, -3। ଜଣେ ଜଣଙ୍କ ପାଖରୁ କେତେ ବି ହେଉଛି ଧାର କରିପାରେ, ହଁ ନା? ତ ଏଇମାନଙ୍କୁ କ'ଣ କରାହେଲା? କାହିଁକିନା ଆଜିକାଲିକା ଲୋକ ଜାଣିଛ, ଧାର କରିବାର ସବୁ ମାହିର, ବୁଝିପାରିଲ? ଏଇଠି ହେଉଛି ଆବଶ୍ୟକତାଟା ଆସିଲା ହେଉଛି ଆମର, ହଁ ନା, ସେ ଯେଉଁ ଋଣ ଯେଉଁ କରାହେଇଛି, ଏଇସବୁ ଜିନିଷକୁ କେଉଁଠି ଦେଖେଇବା, ବୁଝିପାରିଲ? ତ ଏଇଟା କ'ଣ କରାହେଲା? ଗଣନ ସଂଖ୍ୟା ଥିଲା, ଶୂନର ଆବଶ୍ୟକତା ପଡ଼ିଲା, ସମ୍ପ୍ରସାରିତ ଗଣନ ସଂଖ୍ୟା ହେଇଗଲା। ସେଥିରେ ଆମର ଋଣାତ୍ମକ ସଂଖ୍ୟାର ଆବଶ୍ୟକତା ପଡ଼ିଲା। ତ ଏଥିରେ କ'ଣ କରାହେଲା? କହିଲା ଏଟା ସମ୍ପ୍ରସାରିତ କେତେ କରିବୁ? ଥରେ ତ ସମ୍ପ୍ରସାରିତ କରିସାରିଛେ, ତାକୁ ଆଉ ଗୋଟେ ଜିନିଷ ଦେଖେଇଦେବା। କ'ଣ ଦେଖେଇଦେବା? ପୂର୍ଣ୍ଣ ସଂଖ୍ୟା ଦେଖେଇଦେବା, ବୁଝିପାରିଲ? ତ ପୂର୍ଣ୍ଣ ସଂଖ୍ୟାକୁ ଜେଡ୍ ଦ୍ୱାରା ସୂଚିତ କରିଲେ ଓ ଆଉ ସେଥିରେ କ'ଣ କଲେ? ଏଥିରେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଗଲା ଏପଟକୁ, ଏପଟେ ହେଇଗଲା ହେଉଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ମଝିରେ ରହିଲା କିଏ? ଶୂନ। ଆଚ୍ଛା, ତୁମେ ଭାବୁଥିବ ଯେ ଇଏ ଶୂନଟାକୁ ଋଣାତ୍ମକ ଧନାତ୍ମକ ହେଇଗଲା, ଇଏ ଶୂନଟାକୁ କାହିଁକି ଋଣାତ୍ମକ କି ଧନାତ୍ମକ କହିଲେନି? କାହିଁକି ନା ଇଏ ଶୂନ କ'ଣ ହେଇଛି? ଋଣାତ୍ମକ ନୁହେଁ କି ଧନାତ୍ମକ ନୁହେଁ, ବୁଝିପାରିଲ? ତ ଶୂନଟା କ'ଣ ନା ଋଣାତ୍ମକ ନା ଧନାତ୍ମକ। ମୋ ପାଖରେ କିଛି ନାହିଁ ମାନେ କ'ଣ? ମୁଁ କାହା ପାଖରୁ ଧାର କରିନି କି ମୋ ପାଖରେ ହେଉଛି କିଛି ନାହିଁ, କିଛି ନାହିଁ କି ମୁଁ କାହା ପାଖରୁ ଧାର କରିନି, ତ ଶୂନ। ତ ସେଟା କ'ଣ? ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ତ ଏ ଜେଡ଼ଟା ବୁଝିପାରିଲ? ଜେଡ଼ଟା କ'ଣ ହେଲା ତାହେଲେ? କାହା କାହାକୁ ନେଇକି ଜେଡ୍ ହେଉଛି ଗଠନ ହେଲା ପୂର୍ଣ୍ଣ ସଂଖ୍ୟା, ହଁ ନା? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ପ୍ଲସ୍ 0 ପ୍ଲସ୍ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ବୁଝିପାରିଲ? ଏଇଟା ସମାନ କ'ଣ ହେଇଗଲା? ପୂର୍ଣ୍ଣ ସଂଖ୍ୟା ସେଟ୍, ବୁଝିପାରିଲ? ତ ଯେଉଁ ପୂର୍ଣ୍ଣ ସଂଖ୍ୟା ସେଟ୍ଟା ବନିବା ପାଇଁ ଆମକୁ କ'ଣ ଦରକାର? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଶୂନ ପ୍ଲସ୍ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ବୁଝିପାରିଲ? ଏଇଟା ନେଇକି ଆମେ କ'ଣ କଲେ? ପୂର୍ଣ୍ଣ ସଂଖ୍ୟା ସେଟ୍ଟାକୁ ଆମେ ବନେଇ ପାରିବା। ତ ଏଥିରେ କ'ଣ ହେଲା ଦେଖ, ଆମେ ସେଟ୍ ଯେହେତୁ ପଢ଼ିଛେ, ହଁ ନା, ସେଟ୍ ପଢ଼ିଛେ, ଆମେ କ'ଣ ପଢ଼ିଛେ? ଏଇ ଯେଉଁ ଗଣନ ସଂଖ୍ୟା ଏନ୍, ଏନ୍ଟା is a subset of N star, ବୁଝିପାରୁଛ ନା ନାଇଁ? ଏନ୍ ଷ୍ଟାରରେ କ'ଣ ଅଛି? ଏନ୍ ଠାରୁ କିଛି ଜିନିଷ ଅଧିକା ଅଛି, ହେଲା, ଏସବୁ କ'ଣ? ଅସୀମ ସେଟ୍। ବୁଝିପାରିଲ? N star is a subset of Z। ବୁଝିପାରିଲ? ତ ଏନ୍ଟା ହେଉଛି ଏନ୍ ଷ୍ଟାରର ଗୋଟେ ସବସେଟ୍, ହେଲା। ଯାହା ଅଛି ତାଠାରୁ ଗୋଟେ ଏକ୍ସଟ୍ରା ତା ପାଖରେ ଅଛି, ତା ମାନେ କ'ଣ? ସବସେଟ୍ ହେଇଗଲା। ବୁଝିପାରିଲ? ତ ଇଏ ଏନ୍ ଷ୍ଟାରରେ ଯାହା ଅଛି, ଜେଡ଼୍ରେ ଆଉ କିଛି ଏକ୍ସଟ୍ରା ବି ଅଛି। ତ ସେଟା କ'ଣ ହେଲା? N star is a subset of Z। କିନ୍ତୁ ଏଇଥିରେ କଥା ହେଉଛି, ଇଣ୍ଟରେଷ୍ଟିଂ କଥା କ'ଣ? ଏନ୍ ହେଲା, ଏଥିରେ କ'ଣ ହେଲା? ଏନ୍, ଏନ୍ ଷ୍ଟାର ବା ତାକୁ କ'ଣ କହନ୍ତି? ଡବ୍ଲ୍ୟୁ, ଆଉ କ'ଣ ହେଲା? ଜେଡ଼୍। ତ ଏଇ ଯେଉଁ ସମସ୍ତେ ରହିଲେ, ଏମାନେ ସବୁ କ'ଣ? ଅସୀମ ସେଟ୍। ଏମାନେ ଗୋଟେ ଗୋଟେ ହେଉଛି ଅସୀମ ସେଟ୍ର କି ଉଦାହରଣ, ଯେହେତୁ ଆମେ ପଢ଼େଇକି ଆସିଛେ, ହଁ ନା? ଏବେ ଆମେ କ'ଣ ପଢ଼େଇଥିଲେ? ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼େଇଥିଲେ। ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟାଟାକୁ ଆମେ ଦେଖେଇଦେଲେ କ'ଣ? Z equal to -3, -2, -1, 0, 1, 2, 3 dot dot dot। ବୁଝିପାରିଲ? ତ ଏଇଟା ଆମେ କ'ଣ ଦେଖେଇଦେଲେ? ପୂର୍ଣ୍ଣ ସଂଖ୍ୟା ବୋଲି ଦେଖେଇଦେଲେ। ତ ଆକୁ ଆଉ ଗୋଟେ ପ୍ରକାର ଆମେ ଦେଖିପାରିବା, ଗୋଟେ ସରଳ ରେଖା ଉପରେ ଆମେ ଆକୁ ଦର୍ଶାଇ ପାରିବା, ସଂଖ୍ୟା ରେଖା ଉପରେ। ଏଇଟା ମୁଁ କ'ଣ କଲି? ଗୋଟେ ସରଳ ରେଖା ନେଇଗଲି, ହଁ ନା? ଦେଖ, ଯେହେତୁ ମୁଁ କ'ଣ କହିଛି ଜେଡ଼୍ର କି ଇଏ ବି ଗୋଟେ ହେଉଛି ଅସୀମ, ଇଏ ବି ଗୋଟେ ହେଉଛି ଅସୀମ। ବୁଝିପାରିଲ? ତ ଦୁଇ ପଟ ଆମର ବଢ଼ିବାର ଅଛି, ସେଥିପାଇଁ ମୁଁ କ'ଣ କଲି? ସରଳ ରେଖା ନେଇଗଲି, ହେଲା। ତ ୟା ମଧ୍ୟସ୍ଥ ଗୋଟେ ବିନ୍ଦୁ ହେଲା, ଯାହାକୁ ମୁଁ କ'ଣ କଲି? ଓ ନାମରେ ନାମିତ କଲି। ବୁଝିପାରିଲ? ଆଉ ଏଇଟା କ'ଣ ଦେଇଦେଲି? ଶୂନ୍ୟ ଦେଇଦେଲି। ତ ଏଇଠୁ ମୁଁ କ'ଣ କରିବି? ଗୋଟେ ଏକ ନିର୍ଦ୍ଦିଷ୍ଟ ଦୂରତା ବିଶିଷ୍ଟ ଏକ ମାର୍କ କରିବି। ଦୂରତାରେ ମାର୍କ କଲି, ଏଇଟା ଗୋଟେ କ'ଣ? ଗୋଟେ ନିର୍ଦ୍ଦିଷ୍ଟ କିଛି ଗୋଟେ ଦୂରତା ହେଇଗଲା। ବୁଝିପାରିଲ? ତ ତାକୁ କ'ଣ କଲି ମୁଁ? ଏ ଦେଇଦେଲି। ସେ ସମାନ ଦୂରତା ପୁଣି ଆଉ ଗୋଟେ ମାର୍କ କରିବି, ବି ଦେଇଦେଲି, ପୁଣି ଗୋଟେ ସମାନ ଦୂରତା ଆଉ ଗୋଟେ ମାର୍କ କରିବି, ସି ଦେଇଦେଲି। ଏମିତିଆ କ'ଣ ହେବ? ଚାଲିବ। ଇଏ ବଢ଼ି ବଢ଼ି ଚାଲିବ, ୟାକୁ ବଢ଼ି ବଢ଼ି ନେଇଯାଉ, ଇଏ ବି ବଢ଼ି ବଢ଼ି ଚାଲିବ ଏମିତିକା। ବୁଝିପାରିଲ? ତ ଏଇଟା କ'ଣ ହେଲା? ଏଇଟା ଯେଉଁ ଶୂନ ନେଇଗଲି, ତାପରେ ଏଇଟା କ'ଣ କଲି? ଶୂନ ନେଇଗଲି। ତ ଏ ଜାଗାରେ ମୁଁ ଏକ ନେଇଗଲି, ବି ଜାଗାରେ ଦୁଇ, ତିନି ନେଇଗଲି, ତାପରେ ଚାରି, ଏମିତିଆ ଚାଲିବ। ବୁଝିପାରିଲ? ତ ତାପରେ କ'ଣ କହିଲା? ସେ ସମାନ ଦୂରତାରେ କି ହେଲା, ଓରେ କି ବାମ ପାର୍ଶ୍ୱରେ କି ଆମେ ନେବା, ନେଇଗଲେ, ହଁ ନା? ଏଇଟାକୁ କ'ଣ କରିବା? ଏ ନେଇଛେ ଆମେ, କ'ଣ କଲେ? ୟାକୁ ଏ ଡ୍ୟାସ୍ ଲେଖିଦେଲେ। ବି ନେଇଛେ, ସେ ସମାନ ଦୂରତା, ବୁଝିପାରୁଛ ନା? ଦୂରତା ସବୁଆଡ଼େ ସମାନ ରହିବ। ବି ଡ୍ୟାସ୍ ନେଇଗଲେ, ସି ଡ୍ୟାସ୍ ନେଇଗଲେ, ଏମିତି ଇଏ ବି ବଢ଼ି ବଢ଼ି ଚାଲିବ, ଇଏ ବି ଡ୍ୟାସ୍ ଡ୍ୟାସ୍ ବଢ଼ି ବଢ଼ି ଚାଲିବ। ବୁଝିପାରିଲ? ତ ଏଇଠୁ କ'ଣ ହେଲା? ଏକ, ଦୁଇ, ତିନି ନେଇଗଲି ଏପଟକୁ। ଏପଟକୁ କ'ଣ ନେବି? -1, -2, -3 ଚାଲିବ। ତ ଏଇଟା କ'ଣ କଲି ମୁଁ? ଗୋଟେ ରେଖା ଉପରେ କି ଦର୍ଶାଇଲି। ଗୋଟେ ରେଖା ଉପରେ କି ମୁଁ କ'ଣ କଲି? ସବୁ ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି, ପୂର୍ଣ୍ଣ ସଂଖ୍ୟାକୁ ଗୋଟେ ରେଖା ଉପରେ ଦର୍ଶାଇଲି। ଆକୁ କ'ଣ କହନ୍ତି? ସଂଖ୍ୟା ରେଖା। ନମ୍ବର ଲାଇନ୍, ନମ୍ବର ଲାଇନ୍ କହିଲି। ବୁଝିପାରିଲ? ତ ତାକୁ ଆଉ କ'ଣ କୁହାଯାଇପାରିବ? ଯେହେତୁ ଏଥିରେ କ'ଣ ଦେଖେଇଛି? ପୂର୍ଣ୍ଣ ସଂଖ୍ୟା ଦେଖେଇଛି, ହଁ ନା? ପୂର୍ଣ୍ଣ ସଂଖ୍ୟା ସୂଚକ, ପୂର୍ଣ୍ଣ ସଂଖ୍ୟା ସୂଚକ କ'ଣ କୁହାଯାଏ ତାକୁ? ରେଖାଚିତ୍ର। ଦେଖ ତ, ଏହା କ'ଣ କହିଲି ମୁଁ? ସଂଖ୍ୟା ରେଖା ବୋଲି କହିଲି ବା ନମ୍ବର ଲାଇନ୍ କହିଲି, ହେଲା। ତ ତାକୁ ଆଉ କ'ଣ କୁହାଯାଇପାରିବ? ଯେହେତୁ ଦେଖ, ପୂର୍ଣ୍ଣ ସଂଖ୍ୟାଟାକୁ ଦେଖେଇଛି ମୁଁ କାହା ଉପରେ? ରେଖା ଉପରେ। ତ ପୂର୍ଣ୍ଣ ସଂଖ୍ୟା ସୂଚକ ମାନେ ଦେଖା ହେଇଥିବା, ପୂର୍ଣ୍ଣ ସଂଖ୍ୟା ଦେଖା ହେଇଥିବା ରେଖାଚିତ୍ର। ଏଇଟା ରେଖାଟା, ବୁଝିପାରିଲ? ତ ପୂର୍ଣ୍ଣ ସଂଖ୍ୟା ଦେଖା ହେଇଥିବା ରେଖା ମଧ୍ୟ ଏହାକୁ କୁହାଯାଇପାରିବ। ପୂର୍ଣ୍ଣ ସଂଖ୍ୟା ସୂଚକ ରେଖାଚିତ୍ର ବା ସଂଖ୍ୟା ରେଖା ବୋଲି କୁହାଯାଏ। ଏଇଥିରେ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖିବ। କ'ଣ ଅଛି ଇଣ୍ଟରେଷ୍ଟିଂ କଥା ଦେଖିବା ଆମେ? ଦେଖ, ଇଏ ଯେଉଁ ଶୂନ ରହିଲା, ବୁଝିପାରିଲ? ଏଇଥିରେ କ'ଣ ହେଉଛି ଦେଖ, ଇଣ୍ଟରେଷ୍ଟିଂ କଥା ଏଥିରେ କ'ଣ ଅଛି ଯେ ଯେଉଁ ସଂଖ୍ୟାଟା ଡାହାଣକୁ ଅଛି, ଯେ ସଂଖ୍ୟାଟା ଯାହାର ଡାହାଣକୁ ଅଛି, ସେ ସଂଖ୍ୟାଟା ସବୁଠାରୁ ବଡ଼। ବୁଝିପାରିଲ? ମୁଁ କ'ଣ କହିଲି? ଦେଖ, ଏକଟା ଅଛି, ଏକଟା ଶୂନ ଠାରୁ ବଡ଼ ନା ନାହିଁ? ବଡ଼। ଦୁଇଟା ଅଛି, ଦୁଇଟା ଶୂନ ଆଉ ଏକ ଠାରୁ ବଡ଼। ତିନି ଅଛି, ଦୁଇ ଏକ ଆଉ ଶୂନ ଠାରୁ ବଡ଼। ତ ଏଇ ଯେଉଁ ଡାହାଣକୁ ଯିଏ ସଂଖ୍ୟା ଅଛି, ବାଁକୁ ଯେତେ ସଂଖ୍ୟା ଅଛି ସବୁଠାରୁ ବଡ଼। ଇଏ ତ ମାଇନସ୍ରେ ପୁଣି ହେଇଗଲା, ହଁ ନା? ତ ଏକଟା ହେଉଛି -3 ଠାରୁ ବି ବଡ଼, -100 ଠାରୁ ବି ଏକ ବଡ଼। ବୁଝିପାରିଲ? ତ ଇଏ କ'ଣ କହିଲା? ସଂଖ୍ୟା ରେଖାରେ କି ଯେଉଁ ସଂଖ୍ୟାଟା ଡାହାଣକୁ ଥାଏ, ସେଟା ହେଉଛି ସବୁବେଳେ ବଡ଼ ସଂଖ୍ୟା। ବୁଝିପାରିଲ? ସେଇଭଳିଆ କ'ଣ କହିଲା? ସଂଖ୍ୟା ରେଖାରେ କି ଯେଉଁ ସଂଖ୍ୟା ବାମକୁ ଥାଏ, ସେଟା ସାନ। ବୁଝିପାରିଲ? ମୁଁ କହିବି ମୁଁ ହେଉଛି -1 ହେଲା ଟଙ୍କେ ଧାର କରିଛି ଜଣଙ୍କ ପାଖରୁ, ତ ଆଉ ଜଣେ କହିବ ମୁଁ 200 ଟଙ୍କା ଧାର କରିଛି। -1 ଟଙ୍କା ଆଉ -200 ଟଙ୍କା, ତ ତା ଭିତରେ ବଡ଼ କିଏ? -1। ବୁଝିପାରୁଛ ନା ନାଇଁ? ତ -1ଟା ବଡ଼, କାରଣ ମୁଁ ଟଙ୍କେ ଧାର କରିଛି, ସେ 200 ଟଙ୍କା ଧାର କଲାନି, ତ ସେ ବେଶୀ ଧାର କରୁଛି, ତ ମୁଁ କମ୍ ଧାର କରୁଛି, ମୁଁ ଧନୀ ନା ନାଇଁ? ବୁଝିପାରୁଛ ନା ନାଇଁ? ମୁଁ ଧନୀ। ତ ଏଥିରେ କ'ଣ ହେଲା ତାହେଲେ? -1ଟା ହେଉଛି -200 ଠାରୁ ବଡ଼, -1ଟା -200 ଠାରୁ ବଡ଼ ହେଲା। ତ ଏଥିରେ କ'ଣ ହେଲା ତାହେଲେ? ସଂଖ୍ୟା ରେଖାରେ କି ବାମ ପାର୍ଶ୍ୱକୁ ଯେଉଁଟା ଅଛି ସିଏ ହେଉଛି ସାନ, ଡାହାଣ ପଟକୁ ଯେଉଁଟା ଅଛି ସେଇଟା ହେଉଛି ବଡ଼। ବୁଝିପାରିଲ? ଏଇଟା ହେଉଛି ଗୋଟେ କଥା ମନେ ପକିବ, ବଡ଼। ବୁଝିପାରିଲ? ତ ଏଇଟା ହେଉଛି ବଢ଼େଇ ବଢ଼େଇକି ଯିବ, ଇଏ ହେଉଛି କମେଇ କମେଇକି ଆସିବ। ବୁଝିପାରୁଛ ନା ନାଇଁ? ଓକେ। ଆଉ ଏଇଥିରେ କ'ଣ ହେଇଥିବା ଦରକାର ଦେଖ, ଦୂରତାଟା ହେଉଛି ସମାନ ଥିବା ଦରକାର। ଏଇଟା ଯେତେ, ଏଇଟା ସେତେ, ଏଇଟା ସେତେ, ଏଇଟା ସେତେ, ଏଇଟା ସେତେ, ଏଇଟା ସେତେ, ଏଇଟା ସେତେ। ତ ଏଇଟା ସବୁ ଦୂରତା ଗୁଡ଼ା କ'ଣ ହେଇଥିବା ଦରକାର? ସମାନ ହେଇଥିବା ଦରକାର। ତା ମାନେ ଅର୍ଥାତ୍ କ'ଣ? OA equal to AB equal to BC equal to OA dash equal to OB dash equal to OC dash dot dot dot. ବୁଝିପାରିଲ? ତ ଏମିତି ସବୁଟା ହେଉଛି ସମାନ ହେଇଥିବା ଦରକାର ଦୂରତା। ତ ଏଇଠି ଆମର କ'ଣ ପୂର୍ଣ୍ଣ ସଂଖ୍ୟା ସରିଲା। ଆମ୍ବଟା ଅଛି, ମୋତେ କ'ଣ କରିବାର ଅଛି? ଚାରି ଜଣଙ୍କୁ ଦେବାର ଅଛି। ତ ମୁଁ ଆକୁ କ'ଣ କରିବି? ଚାରି ଭାଗ କରିଦେଲି। ବୁଝିପାରିଲ? ତ ମୁଁ ଯେତେବେଳେ ଚାରି ଭାଗ କରିଦେଲି, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ହେଲା। ଏଇଥିରେ କ'ଣ ହେଲା? ଚାରି ଭାଗରେ କି ମୁଁ ଗୋଟେ ଆମ୍ବକୁ ହେଉଛି ଭାଗ କରିଦେଲି। ତ ମୋତେ କ'ଣ କରିବାର ଅଛି? ଏଇଟା ହେଉଛି ରାମକୁ ଦେବାର ଅଛି, ରାମକୁ ଦେବାର ଅଛି, ଏଇଟା ହରିକି ଦେବାର ଅଛି। ବୁଝିଲ? ଆଉ ଦୁଇ ଭାଗ କ'ଣ କରିବାର ଅଛି? ମୋତେ ନେବାର ଅଛି, ମୁଁ ପାଇଛି। ହେଲା। ତ ମୁଁ କ'ଣ ହେଲା, ଏଇ ଦୁଇଟା ହେଉଛି ମୁଁ ପାଇଛି, ତେଣୁ ମୋତେ ଦରକାର ଅଛି। ତ ଏଇଥିରୁ କ'ଣ କରାହେଲା? ରାମକୁ ତ ମୁଁ ଦେଇଦେବି, ଭାଗ ଭାଗ କରିକି ରାମକୁ ହରିକି ଦେଇଦେଲି, ଦୁଇ ଭାଗ ମୁଁ ରଖିଦେବି। ବୁଝିପାରିଲ? ଏଇଟାକୁ ଲେଖିକି ଦେଖିବା କେମିତିକା ଯେ ମୁଁ ରାମକୁ କେତେ ଦେଲି, ହିସାବ ରଖିବା ଦରକାର, ହଁ ନା? ହରିକି କେତେ ଦେଲି ହିସାବ ରଖିବା ଦରକାର। ତ ସେଇଠି ଯେଉଁ ଲେଖିବା ପଦ୍ଧତିଟା, ବୁଝିପାରିଲ? ତ ସେଇଠି ହେଉଛି ଆବଶ୍ୟକତା ପଡ଼ିଲା ପରିମେୟ ସଂଖ୍ୟାର। ବୁଝିପାରିଲ? ଯେମିତି ଆଗେ କ'ଣ କଲି ମୁଁ, ଟୋଟାଲ ଆମ୍ବଟା କେତେ? ଗୋଟେ, ହଁ ନା? ତାକୁ କେତେ କଲି? ଚାରି ଭାଗ କରିଦେଲି, 4/4। ବୁଝିପାରିଲ? ଏଇଟାକୁ ମୁଁ କ'ଣ କଲି? ଏଇଟା ହେଉଛି ମୋର ଭାଗ, କେତେ ଭାଗ କରାହେଇଛି। ବୁଝିପାରିଲ? ଏଇ ଯେଉଁ ଗୋଟେ ଆମ୍ବ ହେଲା, ତାକୁ ମୁଁ କେତେ ଭାଗ କଲି? ଚାରି ଭାଗ କଲି। ଏମିତିଆ ମନେ ରଖ, ଏଇଟାକୁ ହେଉଛି ଚାରି ଭାଗ କଲି, ତଳେ ଯେଉଁଟା ହେଉଛି ତାକୁ କ'ଣ କଲି ମୁଁ? ଭାଗ ହେଲା, ଚାରି ଭାଗ କଲି। ପୁଣି ନେଲି କେତେ? ଚାରି ଭାଗରୁ ଚାରି ଭାଗ ନେଲି, ତା ମାନେ କେତେ? ଗୋଟେ, ହଁ ନା? ମୁଁ କ'ଣ କହିବି? ଗୋଟେ ଆମ୍ବକୁ କେତେ ଭାଗ କରିଛି? ଗୋଟେ ଆମ୍ବକୁ କ'ଣ କରିଛି? ଚାରି ଭାଗ କରିଛି। ଚାରି ଭାଗରୁ ମୁଁ ରାମକୁ କେତେ ଦେଇଛି? ଗୋଟେ ଭାଗ ଦେଇଛି, ଚାରି ଦେଇନାହିଁ, ଗୋଟେ ଭାଗ ଦେଇଛି। ତ ଏକ ବିଭକ୍ତ ଚାରି ହେଇଗଲା, ହଁ ନା? ତ ଚାରି ଭାଗ କଲି, ଗୋଟେ ଭାଗ ରାମକୁ ଦେଲି। ସେଇଭଳିଆ ହେଉଛି କ'ଣ କଲି? ଗୋଟେ ଭାଗ ମୁଁ କାହାକୁ ଦେଲି? ହରିକି ଦେଇଦେଲି। ବୁଝିପାରିଲ? ତ ଏକ ବିଭକ୍ତ ଚାରି ହେଲା। ଦୁଇ ଭାଗ ମୁଁ କ'ଣ କଲି? ମୁଁ ନିଜେ ନେଇଗଲି। ତ ଏଇଟା ସମାନ କେତେ? ଏକ। ବୁଝିପାରୁଛ ନା ନାଇଁ? ତ ଗୋଟେ ଆମ୍ବ ନା ନାଇଁ, ଗୋଟେ ଭାଗ, ଗୋଟେ ଭାଗ, ଦୁଇ ଭାଗ, ତ ସେଟା ମିଶିକି ଚାରି ଭାଗ ହେଇକି ଗୋଟେ କ'ଣ ହେଇଛି? ଆମ୍ବ ହେଇଛି। ଆମେ ଦେଖିବା ଏଟା ଚାରି ଭାଗଟା ଆମ୍ବ ହେଉଛି ନା ନାହିଁ, ହଁ ନା? ସମାନ କେତେ ହେଲା? ଇଏଟା ଯୋଗ କରିବା କେମିତିକା? ଇଏ ରହୁଛି ଚାରି ହେଇଗଲା, ଇଏ ଏକ ଯୁକ୍ତ ଏକ ଯୁକ୍ତ ଦୁଇ ସମାନ ଚାରି ବିୟୋକ୍ତ ଚାରି ସମାନ ଏକ। ବୁଝିପାରିଲ? ଇଏ ସବୁ ଯୋଗ ବିୟୋଗ କେମିତିଆ କ'ଣ କରାହବ ସେ ବିଷୟରେ ମୁଁ ପଢ଼େଇବି, ହେଲା। ଏବେ ଜଷ୍ଟ ଏମିତିଆ ମନେ ରଖ। ତ ଗୋଟେ ଆମ୍ବ ବାହାରିଗଲା, ଏଇଠି ଯାଦୁ ବାହାରିଲା, ହଁ ନା? ଏଇଠି ହେଉଛି ମ୍ୟାଜିକ୍। ଦେଖିଲେ ଆମେ କ'ଣ ଦେଖିଲେ? ଗୋଟେ ଆମ୍ବକୁ ଭାଗ ଭାଗ କରିଦେଲେ, ସବୁ ମିଶେଇଦେଲେ ଏକ ହେଇଗଲା, ଜଣା ଅଛି ଆମକୁ। ତ ଏଇଟା ହେଉଛି ଆବଶ୍ୟକତା ପଡ଼ିଲା ଯେ ଭାଗ ଭାଗ କଲେ ଆମେ ତାକୁ ଲେଖିବା କେମିତିକା, ବୁଝିପାରିଲ? ତ ସେଇଭଳିଆ କଥା ଗୋଟେ କ'ଣ ହେଲା, ଏଭଳିଆ ହେଇପାରେ। ନହେଲେ ଆମେ ଯେତେବେଳେ ସବୁ ପ୍ରକାରର ସଂଖ୍ୟା ବିଷୟରେ ପଢ଼ିଲେ, ହଁ ନା, ତ ସେମାନଙ୍କର କ'ଣ ଦେଖିଲେ ଆମେ? ଯୋଗ ପ୍ରକ୍ରିୟା ଦେଖିଲେ, ବିୟୋଗ ଦେଖିଲେ, ହେଲା, ଗୁଣନ ଦେଖିଲେ, ହରଣ ଦେଖିଲେ। ତ ଏଇସବୁ ଜିନିଷ ଯେତେବେଳେ ଦେଖାହେଲା, ଯୋଗ, ବିୟୋଗ, ଗୁଣନ, ପୂର୍ଣ୍ଣ ସଂଖ୍ୟା ଯାଏଁ ପଢ଼ିଛେ, ହଁ ନା? ତ ଏ ପର୍ଯ୍ୟନ୍ତ ଆମେ ପହଞ୍ଚିଛେ ପୂର୍ଣ୍ଣ ସଂଖ୍ୟା ଯାଏଁ। କିନ୍ତୁ ଆମେ ଦେଖିଲେ କ'ଣ? ଗୁଣନ, ବିୟୋଗ, ଯୋଗ, ଇଏ ତିନିଟାରେ ଯାହା କରୁଛେ ଆମେ କ'ଣ ନେଉଛି? ସବୁ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ଭଳିଆ ଆସୁଛନ୍ତି, ହଁ ନା?
ହଠାତ୍ କିନା ତମେ କ'ଣ କଲ? ଗୋଟେ ଭାଗ କରି ପକେଇଲେ କିଛି ପୂର୍ଣ୍ଣ ସଂଖ୍ୟା ଆସୁଥିଲା, ତା ସହିତ ଆଉ ଗୋଟେ କିଛି ଅଲଗା ଆସିଯାଉଛି। 6ରେ ମୁଁ କ'ଣ କହିବି? 2କୁ ଭାଗ କର, ସେମାନେ କେତେ ହେଲା? 6ରୁ 2 ଭାଗ କଲେ କେତେ ହେବ? 3 ହେବ, ହେଲା। ସେଠି କ'ଣ ହେଲା? ଜଣେ କ'ଣ କହିଲା, 5ରେ କି 2 ଭାଗ କରିକି ଦେଖା ଭାଇ। ବୁଝିପାରୁଛ ନା ନାଇଁ? 6ରୁ ତ 2 ଭାଗ କରିଦେଲେ 3 ଆସିଗଲା, 5ରେ କି 2 ଭାଗ କରିକି ଦେଖା। ତ ଏଇଟା କେତେ? କାହାକୁ କିଛି ଜଣା ନାହିଁ, ସମସ୍ତେ ବସିଲେ ଚାହିଁକି। ତ ସେତିକି ବେଳେ କ'ଣ କଲେ? ଯେତେବେଳେ ଗୋଟେ ଗୋଟେ ଆବଶ୍ୟକତା ପଡ଼ୁଛି, ଗୋଟେ ଗୋଟେ ସେଟ୍ ବାହାର କରିଦେଉଛନ୍ତି ନା ନାଇଁ? ଗୋଟେ ସଂଖ୍ୟା, ଇଏ ସଂଖ୍ୟା ବାହାର କରିଦେଲେ, ଗଣ ସଂଖ୍ୟା ବାହାର କରିଦେଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବାହାର କରିଦେଲେ, ପୂର୍ଣ୍ଣ ସଂଖ୍ୟା ବାହାର କରିଦେଲେ, ଆବଶ୍ୟକତା ପଡ଼ିଲା। ପୁଣି ଏଇଠି ପଡ଼ିଲା ଭାଇ ଆବଶ୍ୟକତା। କ'ଣ ପଡ଼ିଲା? 5 ଭାଜିତ 2। ଏ ଯେଉଁ 5 ଭାଜିତ 2ଟା, ଏଇଟା କ'ଣ ଲେଖା ହେବ? ହଁ ନା, ଏଇଟା ତ ହେଉନାହିଁ କିଛି। ତ ସେଇଠି କ'ଣ କଲେ? ତାକୁ 5/2 କରିଦେଲେ। ଏଇଟା କ'ଣ କଲେ? ଏଇଟା ପରିମେୟ ସଂଖ୍ୟା। ଏଇଟା ହେଉଛି ଲବ ହେଇଗଲା, ଏଇଟା କ'ଣ ହେଲା? ହର। ବୁଝିପାରିଲ ତ? ଏଇଟା ଆମର ଦେଖିଲେ ଏମିତିକା କଥା, ହଁ ନା? ତାକୁ ଆମେ ଜେନେରାଲ କେମିତି ଲେଖିବା ଦେଖ। ଧର ଆମେ ନେବା ପି ଗୋଟେ ନେଲେ, କ୍ୟୁ ଗୋଟେ ନେଲେ, ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା ବିଲଙ୍ଗସ୍ ଟୁ ଜେଡ୍। ବୁଝିପାରିଲ? ମୁଁ ନେଲି କ'ଣ? ପି ଆଉ କ୍ୟୁ ହେଲା ବିଲଙ୍ଗସ୍ ଟୁ ଜେଡ୍, ତା ମାନେ ପି ଆଉ କ୍ୟୁ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ହେଇଗଲେ। ତାପରେ କ'ଣ କହୁଛି? Q is not equal to 0। ବୁଝିପାରିଲ? କାହିଁକିନା ଯେକୌଣସି ସଂଖ୍ୟାକୁ ଆମେ ଜାଣିଛେ, 0 ଦ୍ୱାରା ଭାଗ କରିବା ଗୋଟେ ଅସମ୍ଭବ କଥା, ହଁ ନା? କିଛି କ'ଣ ଆସିବ? କିଛି ଭାଗ କରିପାରିବ କି? 1 ଭାଜିତ 0 କେତେ କରିପାରିବ? କରିପାରିବ ନା, ଏଇଟା ଅସମ୍ଭବ କଥା। ବୁଝିପାରିଲ ତ? କ'ଣ ହେଲା? ପି କ୍ୟୁ ଦୁଇଟା ହେଉଛି ପୂର୍ଣ୍ଣ ସଂଖ୍ୟା ହେଇଥିବେ। ତାପରେ କ'ଣ କଲା? Q is not equal to 0 ହେଲା। ତ ସେତିକିବେଳେ କ'ଣ ହେବ? ପି ବିଭକ୍ତ କ୍ୟୁ ବା ତାକୁ ଆମେ କ'ଣ କୁହେ? ପି ଭାଜିତ କ୍ୟୁ ବୋଲି କୁହେ ନା ନାହିଁ? ଏକ ପରିମେୟ ସଂଖ୍ୟା। ବୁଝିପାରିଲ ତ? ଇଏ କ'ଣ କହିଲା? ପି ଆଉ କ୍ୟୁ ଦୁଇଟା ପୂର୍ଣ୍ଣ ସଂଖ୍ୟା ହେଇଥିବେ, କ୍ୟୁଟା ହେଉଛି 0 ହେଇନଥିବ। ତା ମାନେ ପିଟାକୁ ଯଦି କ୍ୟୁ ଦ୍ୱାରା ଭାଗ କରିବା ବା ପି ବାଇ କ୍ୟୁ କରିବା, ସେଇଟା ଏକ ପରିମେୟ ସଂଖ୍ୟା। ବୁଝିଲ? ତାପରେ ଆମେ ଦେଖିଲେ କ'ଣ? ପୂର୍ଣ୍ଣ ସଂଖ୍ୟା କହିଦେଲା ତ ଋଣାତ୍ମକ ବି ରହିଲା, ଋଣାତ୍ମକ ରହିଲା, ଶୂନ୍ୟ ବି ରହିଲା, ଧନାତ୍ମକ ବି ରହିଲା, ହଁ ନା? ଋଣାତ୍ମକ, ଶୂନ, ଧନାତ୍ମକ ରହିଲା। ଇଏ କ'ଣ କହୁଛି? ଯେକୌଣସି ପୂର୍ଣ୍ଣ ସଂଖ୍ୟା ଗୋଟେ ହେଇଗଲେ ବି ତାହେଲେ ହେଉଛି କ'ଣ ହେବ? ପରିମେୟ ସଂଖ୍ୟା। ତ ଋଣାତ୍ମକ ବି ଧର ଜାଣିନେଲେ ଆମେ, -5 ସମାନ କେତେ? -5 ବିଭକ୍ତ 1, 0 ରହିଲା। ଧନାତ୍ମକ କେତେ? ମୁଁ କହିବି ଧର ସେଇ 6 ବିଭକ୍ତ 1, 6 ହେଇଗଲା, ମାନେ 6 ବିଭକ୍ତ 1 ହେଇଗଲା। ଇଏ ଯେଉଁ ଶୂନ୍ୟ ରହିଗଲା, ପୂର୍ଣ୍ଣ ସଂଖ୍ୟା କହି କ'ଣ କହିଲି ମୁଁ? ଯେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ହେଇଥିବା ଦରକାର, ହେଲା। ତ ଇଏ ପି କ୍ୟୁ ଯେଉଁ ଦେଇଛି ଦେଖ, ପି ଆଉ Q belongs to Z, Q is not equal to 0, ମାନେ କ'ଣ କହିଛି? ତଳଟା ଶୂନ ହେଇପାରିବନି, ଉପରଟା ତ ଶୂନ ହେଇପାରିବ, ପି ତ ଶୂନ ହେଇପାରିବ ନା। ତ ଶୂନ ମାନେ କ'ଣ? ଶୂନ ବିଭକ୍ତ 1। ବୁଝିପାରିଲ ତ? ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ଆମେ ନେଇଗଲେ ସେଇଟା ହେଉଛି କ'ଣ ହେବ? ଗୋଟେ ଗୋଟେ ପରିମେୟ ସଂଖ୍ୟା। ବୁଝିପାରିଲ ତ? ପରିମେୟ ସଂଖ୍ୟା ବିଷୟରେ ମୁଁ ଭାବୁଛି ସମସ୍ତଙ୍କର କିଛି ନା କିଛି ନଲେଜ ହେଇଥିବ, ହେଲା। ନୁହଁ ଦର୍ଶେଇବ, ହେଲା। ଦେଖିବ ଯେ ମାନେ ପରିମେୟ ସଂଖ୍ୟା କି ନୁହଁ। ଯଦି ପରିମେୟ ସଂଖ୍ୟା ତ କାହିଁକି ପରିମେୟ ସଂଖ୍ୟା ହେଲା। ପରିମେୟ କି ନୁହଁ, ହେଲା, ଦର୍ଶେଇବ କ'ଣ? ଏଇଟା ହେଉଛି ପରିମେୟ କି ନୁହଁ। ଯଦି ହଁ ହେଲା ଯଦି, ତାହେଲେ କ'ଣ ପାଇଁ? ବୁଝିଲ ତ? ଏଇଟା ହେଉଛି ମୋତେ ଦର୍ଶାଇବ କ'ଣ ଯେ ଏଇଥିରୁ କ'ଣଟା ପରିମେୟ ସଂଖ୍ୟା। ଯଦି ପରିମେୟ ସଂଖ୍ୟା ହେଲା, ତାହେଲେ ସେଇଟା କ'ଣ ପାଇଁ ପରିମେୟ ସଂଖ୍ୟା। ଏଇଟା ହେଉଛି ନେକ୍ସଟ କ୍ଲାସ୍ରେ ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ତ ହୋମୱାର୍କ କରିକି ଆସିବ, ହେଲା। ପୁଣି ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ପରିମେୟ ସଂଖ୍ୟାର କି କିଛି ଧର୍ମ ପଢ଼ିବା, ହେଲା। ତ ଜାଣିପାରିଲେ ଆମେ ଯେ ପରିମେୟ ସଂଖ୍ୟାଟା ହେଉଛି ଏଇ ପ୍ରକାର ଜିନିଷ, ଏଇ ପ୍ରକାର ଲେଖାଯାଏ, ହେଲା। ଏ ବିଷୟରେ ଆମେ ଜାଣିଲେ। ତ ଏବେ ଆମେ କ'ଣ କରିବା? ପରିମେୟ ସଂଖ୍ୟାର କିଛି ଧର୍ମ ଜାଣିବା, ପ୍ରପର୍ଟିଜ୍ ଅଫ୍ ରାସନାଲ ନମ୍ବର୍ସ, ହେଲା। ତ କ'ଣ କ'ଣ ତାର ପ୍ରପର୍ଟିଜ୍ ଦେଖିବା। କ୍ୱେଶ୍ଚନ୍ ଲେଖିଲ? ଓକେ।